ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନର ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ସନ୍ଦେହ କରାଯାଉଛି, ଯାହାକୁ ଦେଖି ଏବେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ସୂଚନା ଅନୁସାରେ ଗତ 2-3 ଦିନ ହେଲା ସମାକୁପା ଅଞ୍ଚଳରେ ଏକ ବାଘ ବୁଲୁଥିବା ଚର୍ଚ୍ଚା ହେଉଛି। ଏମିତିକି ପ୍ରତିଦିନ ଗାଁରୁ ଜଙ୍ଗଲକୁ ଚରିବାକୁ ଯାଉଥିବା ଗାଈ ଗୋରୁ ମଧ୍ୟରୁ କିଛି ନିଖୋଜ ଅଛନ୍ତି। ଗାଈ ଗୋରୁ ଖୋଜିବାକୁ ଜଙ୍ଗଲକୁ ଯାଇ ଗ୍ରାମବାସୀ ବାଘ ପାଦଚିହ୍ନ ଦେଖିବାକୁ ପାଇଥିବା କହିଛନ୍ତି। ଜଙ୍ଗଲରେ ଗୋରୁ ଗାଈଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ବି ଦେଖିବାକୁ ପାଇଛନ୍ତି। ତେବେ ଏନେଇ ଜଙ୍ଗଲ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏଇ ଜଙ୍ଗଲକେ 5 ଦିନ ହେଲାନ ବାଘ ପଟେ ଆସିছে, ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି। ଆଉ ଆମେ ଘରୁ ବାହାରି ବି ନି ପାରବା। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଘରୁକେ ମାରି ଦେଇଛେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ସମାକୁପା ଅଞ୍ଚଳରେ ବାଘ ବୁଲୁଥିବାର ଆତଙ୍କ ଦେଖାଦେଇଛି, ଇଏ ଚର୍ଚ୍ଚା ହେଉଛି। କଣ କେହି ଗ୍ରାମବାସୀ ବାଘକୁ ଦେଖିଛନ୍ତି କି ନା କେବଳ ବାଘର ପାଦଚିହ୍ନ ଦେଖିଛନ୍ତି? ବନ ବିଭାଗ କଣ କହୁଛି?
ଦେଖନ୍ତୁ, ଗତ କିଛି ଦିନ ହେଲା ଯୋଉ ସମାକୁପା ଅଞ୍ଚଳ ରହିଛି, ବୌଦ୍ଧ ବନଖଣ୍ଡର ଯୋଉ କଣ୍ଟାମାଳ ରେଞ୍ଜର ସମାକୁପା ସେକ୍ସନ ରହିଛି, ସେଇ ଅଞ୍ଚଳରେ ଗୋଟେ ବାଘ ର ଭୟ ନିଶ୍ଚିତ ଭାବରେ ଲୋକଙ୍କ ମନରେ ରହିଛି। କାରଣ ଗତ 2-3 ଦିନ ଭିତରେ ଲୋକଙ୍କର ଯୋଉ ଗୃହପାଳିତ ଗାଈ ଗୋରୁ ରହିଛି, ଛେଳି ରହିଛି, ନିଖୋଜ ହେଇଯାଉଥିଲେ। ଏଣୁ ଲୋକମାନେ ଜଙ୍ଗଲକୁ ଯାଇ ଖୋଜାଖୋଜି କରୁଥିଲେ। ପରେ କିନ୍ତୁ ଜଙ୍ଗଲରେ ବାଘର ପାଦ ଚିହ୍ନ ସେମାନେ ପାଇଥିଲେ ଏବଂ ବାଘର ମଳ ମଧ୍ୟ ପାଇଥିଲେ ଏବଂ ଯୋଉ ନିଖୋଜ ରହିଥିଲେ ଗୃହପାଳିତ ତାଙ୍କର ଗୋରୁ, ଗାଈ, ଛେଳି, ତାର କଙ୍କାଳ ମଧ୍ୟ ପାଇଥିଲେ। ତ ଏଇ ଘଟଣା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଥିଲେ ଏବଂ ବନ ବିଭାଗ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ବନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ ବାଘ ସେଇ ଅଞ୍ଚଳକୁ ଆସିଛି ଏବଂ ଏଇ ବାଘଟି ଫୁଲବାଣୀ ଅଞ୍ଚଳରୁ ଆସିଥିବା ମଧ୍ୟ ସ୍ପଷ୍ଟ କରିଛି ବନ ବିଭାଗ। ଏବଂ ଗତ କିଛି ଦିନ ହେଲା, 2-4 ଦିନ ହେଲା ଏଇ ବାଘଟି ଆସିଛି ଏବଂ ରୀତିମତ ଭାବରେ ସେ ସ୍ଥାନୀୟ ଅଞ୍ଚଳକୁ ଆସୁଛି ଏବଂ ଗୃହପାଳିତ ଯୋଉ ରହିଛନ୍ତି ଗୋରୁ, ଗାଈ ଏବଂ ଛେଳି ଖାଇଯାଉଥିବାର କଥା ମଧ୍ୟ ସ୍ପଷ୍ଟ କରିଛି ବନ ବିଭାଗ। ତେବେ ସେଇ ଯୋଉ ବାଘଟି ଆସିଛି, ସେଇଟା ଚିତା ବାଘ ନା ମହାବଳ ବାଘ ନା କଲରାପତ୍ରିଆ ବାଘ, ସେ ସବୁ ସମ୍ପର୍କରେ କିଛି ସ୍ପଷ୍ଟ କରିନାହିଁ ବନ ବିଭାଗ। କିନ୍ତୁ ନିଶ୍ଚିତ ଭାବରେ ବାଘ ସେଇ ଅଞ୍ଚଳ ଅଛି, ସେଇଟା ବନ ବିଭାଗ ମଧ୍ୟ ସ୍ପଷ୍ଟ କରି ସାରିଛି। ଯଦି ବି ଲୋକମାନେ ସେ ବାଘକୁ ଦେଖି ନାହାନ୍ତି, କିନ୍ତୁ ବାଘର ଯୋଉ ପାଦ ଚିହ୍ନ ମିଳିଛି, ତାର ମଳ ମିଳିଛି ଏବଂ ବନ ବିଭାଗ ବି ସ୍ପଷ୍ଟ ଯେତେବେଳେ କଲାଣି, ନିଶ୍ଚିତ ଭାବରେ ସମସ୍ତେ ସ୍ପଷ୍ଟ ହେଇସାରିଲାଣି ଯେ ବାଘ ହିଁ ସେଇ ଅଞ୍ଚଳରେ ଆସିଛି ଏବଂ ଯାହା ବନ ବିଭାଗ କହୁଛି, ଫୁଲବାଣୀ ଅଞ୍ଚଳରେ ବାଘଟି ଆସିଥାଇପାରେ ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଖେଳି ଯାଇଛି ନିଶ୍ଚିତ ଭାବରେ।
ତେବେ ରବୀନ୍ଦ୍ର, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେଉଁ ପ୍ରକାର ବାଘ ଆକ୍ଚୁଆଲି ଜଙ୍ଗଲରେ ବୁଲୁଛି ବୋଲି, କିନ୍ତୁ ବାଘକୁ ଧରିବା ପାଇଁ ହେଉ ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି କି? ଏହା ସହିତ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଗ୍ରାମ ଭିତରକୁ ବାଘଟି ଚାଲି ଆସିବାର ସେମିତି କୌଣସି ନଜିର ରହିଛି କି? ସେମାନେ ଦେଖିଛନ୍ତି କି ନା କେବଳ ଜଙ୍ଗଲରେ ବୁଲୁଥିବାର କଥା ହିଁ କହୁଛନ୍ତି?
ଆମେ ଦେଖନ୍ତୁ, ବାଘଟି କେବଳ ଜଙ୍ଗଲରେ ବୁଲୁନାହିଁ, ସ୍ଥାନୀୟ ଅଞ୍ଚଳକୁ, ଗାଁ ପାଖକୁ ମଧ୍ୟ ଆସିଛି ଏବଂ ଗାଁ ପାଖରେ ରହିଥିବା ଯେଉଁ ଗୃହପାଳିତ ଗାଈ ଗୋରୁ, ଛେଳି ରହିଛନ୍ତି, ତାଙ୍କୁ ବାଘଟି ବୋହି ନେଇଛି ଜଙ୍ଗଲ ମଧ୍ୟକୁ। ନିଶ୍ଚିତ ଭାବରେ ଏହା ତ ସ୍ପଷ୍ଟ ହୋଇସାରିଛି, କିନ୍ତୁ କୋଉ ପ୍ରଜାତିର ବାଘ ରହିଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ବନ ବିଭାଗ ନିଶ୍ଚିତ ଭାବରେ ସତର୍କ ରହିଛି। ସେଇ ଯୋଉ ବାଘଟି ଆସିଛି, ତାକୁ କିଭଳି ସୁରକ୍ଷିତ ଭାବରେ ପୁନର୍ବାର ଜଙ୍ଗଲ ଭିତରକୁ ଫେରାଇ ଦିଆଯିବ, ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କାରଣ ବାଘଟି ନିଶ୍ଚିତ ଭାବେ ରହିଲେ ଏଠି କେବଳ ମାନେ ଗୃହପାଳିତ ପଶୁ ନୁହେଁ, ସାଧାରଣ ଲୋକମାନଙ୍କ ମଧ୍ୟ ଯୋଉ ଭୟ ରହିଛି, କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି, ସେଥିପ୍ରତି ସଚେତନ ରହିଛି ବନ ବିଭାଗ। ନିଶ୍ଚିତ ଭାବରେ ସେଇ ଯୋଉ ବାଘଟି ରହିଛି, ତାଙ୍କୁ ଜଙ୍ଗଲ ଭିତରକୁ ଫେରାଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
ବନ ବିଭାଗ ପକ୍ଷରୁ ଇଏ ଉଦ୍ୟମ ଜାରି ରହିଛି ଯେ ବାଘଟିକୁ କିଭଳି ଭାବରେ ଜଙ୍ଗଲ ଭିତରକୁ ଫେରାଇ ନିଆଯାଇପାରିବ। ଏହା ସହିତ ଲୋକମାନଙ୍କୁ ବି ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଗାଁରେ ମାତିଛି ବାଘ। ଗାଁକୁ ଗାଁ ବୁଲି ଗୋରୁ ଗାଈ ମାରିଦେଉଛି ବାଘ। ଏଭଳି ଖବର ଶୁଣି ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଆଖପାଖରେ ରହୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ। ପୁରୀ ସାହିରେ ଗତକାଲି ଏକ ଗୋରୁର ରକ୍ତ ଜୁଡୁବୁଡୁ ମୃତଦେହ ଗୁହାଳ ବାହାରେ ଦେଖିବାକୁ ମିଳିଥିଲା। ବାଘ ମାରିଥିବା ନେଇ ଚର୍ଚ୍ଚା ହେଉଛି। ଏମିତିକି ଗାଁର ବିଭିନ୍ନ ସ୍ଥାନରେ କିଛି ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଏହା ବାଘର ପାଦ ଚିହ୍ନ ବୋଲି ଗାଁ ଲୋକମାନେ ସନ୍ଦେହ କରିଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରାଯାଇଛି। ଶ୍ରୀଯୁକ୍ତ ମହାନ୍ତି, ବାଘର ପାଦଚିହ୍ନ ଦେଖିବା ପାଇଁ ମିଳୁଛି, ଏହା ସହିତ ଗୋରୁ ଗାଈଙ୍କୁ ବା ଛେଳିଙ୍କୁ ବି ଆକ୍ରମଣ କରୁଥିବାର ବି ନଜିର ରହିଛି। ଇଏ କୋଉ ପ୍ରଜାତିର ବାଘ, କଣ ଅନୁମାନ ଆପଣଙ୍କର ପାଦଚିହ୍ନ ଦେଖିବା ପରେ?
ଦେଖନ୍ତୁ, ପ୍ରଥମ ଦେଖିବାକୁ ପଡିବ ଯେ ବାଘ ପାଦ ଚିହ୍ନ ଯୋଉ ମିଳିଛି ସେଟା ମହାବଳ ବାଘର ହେଇପାରେ କିମ୍ବା ବଡ କଲରାପତିଆ ବାଘ ବି ମହାବଳ ବାଘ ପାଦ ଚିହ୍ନ ଦେବାର ବି ସମ୍ଭାବନା ରହିଛି। ତେଣୁ ଲୋକ ତା ଭିତରେ କନଫ୍ୟୁଜନ ହୁଏ। ପ୍ରଥମ ସ୍ଥାବ କରିବାକୁ ପଡିବ ଯେ ସ୍ଥିର କରିବାକୁ ପଡିବ ଯେ କୋଉ ମାନେ ବାଘ କି ମହାବଳ ବାଘ, ଇଏ ମହାବଳ ବାଘ କିମ୍ବା କଲରାପତିଆ ବାଘ। ଦ୍ୱିତୀୟ କଥା ହଉଛି ସେଇ ଯୋଉ ଏରିଆରେ ଯୋଉ ଆପଣଙ୍କୁ ଯୋଉ ଏରିଆ କଥା କହୁଛନ୍ତି କପ୍ତିପଦା ରେଞ୍ଜରେ ଓଡିଶା, ସେ ଶିମିଳିପାଳ ପାଦଦେଶକୁ ପୁରା ଶିମିଳିପାଳ ଅଭୟାରଣ୍ୟକୁ ଲାଗିକି ଅଛି ଗାଁଟା ଏକଦମ ପାଖରେ। ଏବଂ ବାଘ ଶିମିଳିପାଳ ଭିତରୁ ବାହାରିକି ଆସିକି ଗାଁକୁ ବୁଲିବା ମାନେ ସ୍ୱାଭାବିକ ଜିନିଷ, କିଛି ଆଶ୍ଚର୍ଯ୍ୟ କଥା ନୁହଁ। କିନ୍ତୁ କଥାଟା ହଉଛି ଯଦି ମହାବଳ ବାଘଟି ହେଇଥିବ, ସାଧାରଣ ମହାବଳ ବାଘଟା ଯେତେବେଳେ ବୁଢା ହେଇଯାଏ କି କୌଣସି ଖଣ୍ଡିଆ ଖାବରା ଥାଏ ଯେ ତାର ନ୍ୟାଚୁରାଲ ପ୍ରେ ଯୋଉଟା ହରିଣ ସମ୍ବର ବାରହା ଯଦି ଧରି ନପାରେ ତାହେଲେ ସିଏ ଚେଷ୍ଟା କରେ ଗାଈ ଗୋରୁ ମାରିବା ପାଇଁ। ତେଣୁ ଏଇ କେସରେ କଣ ହେଇଛି ଦେଖିବାକୁ ପଡିବ, ସେ ବାଘ ଇଞ୍ଜୁରି ବାଘ ହେଇଛି କି ଯେ ଫାଶରେ ପଡିଥିଲା କି କଣ କି ଇଞ୍ଜୁରି କି ଗୋଡରେ ଇଞ୍ଜୁରି ଅଛି, ସେ ଦୌଡି ପାରୁନି ଏବଂ ଆସିକି ବାଧ୍ୟ ହେଇକି ଗାଈ ଗୋରୁ ମାରୁଛି ଖାଦ୍ୟ ପାଇଁ। ତେଣୁ ସେଟା ଦେଖିବାକୁ ପଡିବ। ତେଣୁ ଏବେ ତ ଇମିଡିଏଟଲି ବନ ବିଭାଗ ନଜର ରଖିବା କଥା ସେ ବାଘର ଗତିବିଧି ଉପରେ। ଆମର କ୍ୟାମେରା ଟ୍ରାପ୍ ଲଗେଇଦେଲେ ବି ଜଣା ପଡିଯିବ ଯେ ବାଘ କୋଉ ଭଳିଆ ବାଘ, ମାନେ ଅବସ୍ଥା କଣ ଅଛି କି ଦେଖାଯିବ ଫଟୋ ଆସିଲେ କୋଉ କୋଉ ଜାଗାରେ। ଏବଂ ଲୋକଙ୍କୁ ସଚେତନ କରିବା କଥା ଯେ ସନ୍ଧ୍ୟା ପରେ ବାହାରକୁ ବାହାରିବା କଥା ନୁହଁ ଏବଂ ଗୋରୁ ଗାଈ ଗୁଡାକ ଆବଦ୍ଧ କରି ରଖିବେ କି ନିଆଁ ଟିକେ ଆଟଲିଷ୍ଟ ଜଳେଇବେ ରାତିରେ, ବାଘ ସେ ପାଖକୁ ଆସିବନି ରାତିରେ। ଏବଂ ଦ୍ୱିତୀୟ କଥାଟା ହଉଛି ଇମିଡିଏଟଲି କ୍ଷତିପୂରଣ ବ୍ୟବସ୍ଥା ଯୋଉ ସରକାରଙ୍କର ଅଛି, ବଳଦ କି ଗାଈ ଗୋରୁ ମାରିଲେ ଇମିଡିଏଟଲି ଲୋକଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲେ ଲୋକମାନଙ୍କର ଯୋଉ ବଡ ଲସ୍ ଟା ହୁଏ, ଗରିବ ଲୋକ, ଗରିବ ଚାଷୀର ଯୋଉ ବଳଦ ଚାଲିଗଲେ କି ଗୋରୁଟେ ଚାଲିଗଲେ ତାର ଯୋଉ ଲସ୍, ସେଟା କ୍ଷତିପୂରଣଟା ସାଙ୍ଗେ ସାଙ୍ଗେ ଦେଲେ ଲୋକଙ୍କ ଆକ୍ରୋଶ ଆଟଲିଷ୍ଟ ଟିକେ କମିଯିବ ବାଘ ପ୍ରତି।
ଆଜ୍ଞା, ଖାଲି ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ନୁହେଁ ଶ୍ରୀଯୁକ୍ତ ମହାନ୍ତି, ବୌଦ୍ଧ ଜିଲ୍ଲା ସମାକୁପା ଅଞ୍ଚଳରେ ବି ଗୋଟିଏ ବାଘର ପାଦଚିହ୍ନ ଦେଖିବା ପାଇଁ ମିଳିଛି। ସେଠାରେ ବି ସେଇ ସମାନ ଅଭିଯୋଗ ଯେ ଗାଁରେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ଗାଈ ଗୋରୁମାନେ ଚରିବା ପାଇଁ, ସେଠାରେ ସେମାନଙ୍କର କଙ୍କାଳ ବି ଦେଖିବା ପାଇଁ ମିଳିଛି, ଖଣ୍ଡ ବିଖଣ୍ଡିତ ଗାଈ ଗୋରୁଙ୍କର ଶରୀର ବି ଦେଖିବା ପାଇଁ ମିଳିଛି। ତ କଣ ଅନୁମାନ ଆପଣ କରୁଛନ୍ତି, ସେଠାରେ ବି ସେଇ ସମାନ ମହାବଳ ବାଘ କିମ୍ବା କଲରାପତରିଆ ବାଘ ଥିବା ନେଇ ଆପଣ ଅନୁମାନ କରୁଛନ୍ତି?
ହଁ, ସେଇ ଜିନିଷଟା ଯେମିତି ସେଠି ତ ସେ ପାଖରେ କୌଣସି ସାଞ୍ଚୁଆରୀ ନାହିଁ। ନିୟରେଷ୍ଟ ସାଞ୍ଚୁଆରୀ ଦେଖିବାକୁ ଗଲେ ହଉଛି ସାତକୋଶିଆ। ସାତକୋଶିଆରେ ଏବେ ବାଘର କୌଣସି ଚିହ୍ନ ନାହିଁ। ଇଏ ଅଲଗା କୁଆଡୁ ବାଘ ଆସିଥାଇପାରନ୍ତି କିମ୍ବା ଲୋକାଲ କଲରାପତରିଆ ବାଘ ବି ହେଇଥାଇପାରେ ବୁଢା ହେଲେ। ଏବଂ ସେଇ ଯୋଉ ଜିନିଷଟା ଯଦି ପ୍ରତ୍ୟେକ ଲୋକଙ୍କର ଯାହାର କ୍ଷତିପୂରଣ, ଯାହାର କ୍ଷତି ହଉଛି, ଯାହାର ଗୋରୁ ଗାଈ ନେଇଯାଉଛି ବାଘ କି ଖାଇଦଉଛି, ତାର ଇମିଡିଏଟଲି କମ୍ପେନସେସନ ସ୍କିମଟାକୁ ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ କରିବା ପାଇଁ ଏବଂ କରିବା କଥା ଏବଂ ଲୋକ ଯେମିତି ଇମିଡିଏଟଲି ସାଙ୍ଗେ ସାଙ୍ଗେ ପଇସା ପାଇଯିବେ। ନହେଲେ ପ୍ରାୟ ଜାଗାରେ ଦେଖାଯାଏ ଯେ ଲୋକଙ୍କର ଏରିଆରେ ଯୋଉଠି ଏମିତି ବାଘ ଆକ୍ରମଣ କରିକି ଗାଈ ଗୋରୁ ଖାଇଯାଏ କି ଛେଳି ଖାଇଯାଏ, ଲୋକମାନେ ଚେଷ୍ଟା କରନ୍ତି ବିଷପାନ ଦେଇକି ପ୍ରୟୋଗ କରିବା ପାଇଁ। ବାଘ ସେଇ ପକେଇଦେଲେ ବାଘଟା ମାରିବେ, କାହିଁକି ତାଙ୍କର ଡର ଥାଏ ଯେ ବାଘ ବାରମ୍ବାର ମାରିବ ଏବଂ ତାଙ୍କ ସବୁ ଯାକ ଗାଈ ଗୋରୁ ଲସ୍ ହେଇଯିବ। ତେଣୁ ଏଇ ସବୁ ପ୍ରକ୍ରିୟା କରିବା ଦରକାର, ବନ ବିଭାଗର ଫିଲ୍ଡ ପ୍ରେଜେନ୍ସ ହେବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଯୋଉମାନେ ଜଙ୍ଗଲକୁ ନେଇକି ଯାଉଛନ୍ତି ଗ୍ରୁପରେ ଯିବାକୁ ଆବେଦନ କରିବା କଥା, ଯେମିତି ଚାରି ଜଣ ମିଶିକି ନେଇକି ଯାଆନ୍ତୁ। ଏକୁଟିଆ ଲୋକ ବି ସେ ଏରିଆରେ ଏକୁଟିଆ ଲୋକ ବି ନେଇକି ଯାଆନ୍ତି ଗାଈ ଗୋରୁ ଦଳ, ମାନେ ଇଏ ନେଇକି ଯାଆନ୍ତି, ଗ୍ରୁପ ନେଇକି ଯାଆନ୍ତି ଚରେଇବା ପାଇଁ। ଗ୍ରୁପ ହେଇଗଲେ ଟିକେ ଆଟଲିଷ୍ଟ ବାଘ ପ୍ରତି ଟିକେ ତାଙ୍କର ସେଫ୍ଟିଟା ଟିକେ ପଡିବ।
ଆଜ୍ଞା, କିନ୍ତୁ ସେ କପ୍ତିପଦା ଅଞ୍ଚଳ ହେଉ ବା ସମାକୁପା ଅଞ୍ଚଳ ହେଉ, ଏହି ଦୁଇ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ଇଏ ବାଘ ଆତଙ୍କ ଦେଖା ଦେଇଛି, ଆପଣ କଣ ଅନୁମାନ କରୁଛନ୍ତି ପ୍ରକୃତିରେ କୋଉ କାରଣ ପାଇଁ ବାଘମାନେ ନିଜ ଖୁଆଡ଼ ଛାଡ଼ି ଏ ଅଞ୍ଚଳକୁ ପଳାଇ ଆସିଥାଇ ପାରନ୍ତି?
ନାଇଁ, ଯୋଉ ଜିନିଷଟା ମୁଁ କହୁଥିଲି, ବାଘର ନ୍ୟାଚୁରାଲ ଖାଦ୍ୟ ନୁହଁ ଗାଈ ଗୋରୁ, ତେଣୁ ସେ କେବଳ ଗାଈ ଗୋରୁ ପ୍ରତି ଆକୃଷ୍ଟ ହୁଅନ୍ତି ଯେତେବେଳେ ସେ ବୁଢା ହେଇଯାଆନ୍ତି ଏବଂ ଦୌଡି ପାରନ୍ତିନି, ପ୍ରାକୃତିକ ଖାଦ୍ୟ ଯୋଉ ଅଛି ହରିଣ ସମ୍ବର କି ଗୟଳ ଧରି ପାରନ୍ତିନି। ତେଣୁ ସେଇ ହିସାବରେ ସେମାନେ ଗାଈ ଗୋରୁ ଆଟାକ୍ କରନ୍ତି ଏବଂ ଆଇଦର ସେ ହେଇଥିବ, ନହେଲେ ଯଦି ଇଞ୍ଜୁରି ଥିବ, କୌଣସି ଗୋଟେ ତାର ଆଘାତ ଲାଗିଥିବ, ହୁଏତ ଫାଶରୁ ହେଇଥାଇପାରେ କିମ୍ବା ଗୋଡରେ କୋଉଠି କଣ୍ଟା ପଶିଥାଇପାରେ କି କାଚ ପଶିଥାଇପାରେ, କଣ ଗୋଟେ କାରଣ ହେଇଥିବ କି ଅଲଗା ଇଣ୍ଟରଫାଇଟ୍ ବି ହେଇଥାଇପାରେ, ଅଲଗା ବାଘ ସାଙ୍ଗରେ ହେଇଥିବ, ତାହେଲେ ଗାଈ ଗୋରୁକୁ ସେମାନେ ଯିବେ। ତେଣୁ ତାଙ୍କର ବାଘର ନ୍ୟାଚୁରାଲ ଇଏ ଡିସ୍ପୋଜିସନ ହେଲା ଯେ ଗାଈ ଗୋରୁ ଏବଂ ମଣିଷ ଦେଖିଲେ ସେମାନେ ଆଭଏଡ କରିବା କଥା। କିନ୍ତୁ ଯେହେତୁ ସେମାନେ ଖବର ଆସୁଛି ଯେ ଏଠି ଗାଈ ଗୋରୁ ମାରୁଛନ୍ତି, ନିଶ୍ଚିତ ଗୋଟେ କିଛି ଇସ୍ୟୁ ଥିବ ସେ ବାଘର, ସେ କାହିଁକି ମାରୁଛି।
ତେଣୁ ଆଟଲିଷ୍ଟ ଶିମିଳିପାଳ ତ କୌଣସି ପ୍ରେ ବେସ୍ର ଅସୁବିଧା ନାହିଁ ଏବେ। ସୁରକ୍ଷା ଯେହେତୁ ସୁଦୃଢ କରାଯାଇଛି କୋର ଏରିଆରେ, ପ୍ରେ ବେସ୍ ଶିମିଳିପାଳ ଯଥେଷ୍ଟ ମାତ୍ରାରେ ଦେଖାଯାଉଛି ଏବେ। ଆଉ ଏ ଏରିଆରେ ଯୋଉ କହୁଛନ୍ତି ବୌଦ୍ଧ ଏରିଆରେ, ସେଠି ପ୍ରେ ବେସ୍ର ଅଭାବ ଅଛି, କାରଣ ସେଠି ବୌଦ୍ଧ ଏରିଆରେ ଶିକାର ହୁଏ ବହୁତ ସେ ଜଙ୍ଗଲରେ, ତେଣୁ ବାଘ ଖାଦ୍ୟ ନ ପାଇବେ। ତେଣୁ ଯଦି ବାଘଟି ବାହାରୁ କୋଉଠୁ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ସେ ଗାଈ ଗୋରୁ ମାରିକି ଚେଷ୍ଟା କରୁଥିବ ନିଜ ପେଟକୁ ଇଏ ମାନେ ଭୋକଟାକୁ ମାରିବା ପାଇଁ।
ତ ବାଘମାନଙ୍କୁ ସୁରକ୍ଷିତ ଅବସ୍ଥାରେ ସେମାନଙ୍କ ଜାଗାକୁ ଫେରାଇ ନେବା ପାଇଁ ବନ୍ୟପ୍ରାଣୀ ଅଧିକାରୀ ପକ୍ଷରୁ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଯଦି ବାଘଟି କୋଉ ଗାଁ ଭିତରେ ପଶିଗଲା, ଲୋକକୁ ଘର ଭିତରେ ଯାଇ ଆଟାକ୍ କଲା, ତାହେଲେ ଟ୍ରାଙ୍କୁଲାଇଜେସନର କଥା ଉଠୁଛି। ଯେହେତୁ ସେ ଜଙ୍ଗଲରେ ଏଗୁଡା ସବୁ ଦେଖାଯାଉଛି କି ଗାଁ ବାହାରେ ଦେଖାଯାଉଛି ଜିନିଷ ଗୁଡାକ, ମୋ ମତରେ ବାଘକୁ କୌଣସି ଇଏ ମାନେ ନିସ୍ତେଜ ନ ଦେଇକି ବା ଟ୍ରାଙ୍କୁଲାଇଜେସନ ନ କରିକି ତାକୁ ଜଷ୍ଟ ୱାଚ୍ ରଖିବା କଥା ଏବଂ ଲୋକଙ୍କୁ ସଚେତନ କରି ବାଘଠୁ ଦୂରେଇକି ରଖିବା କଥା। କିଛି ଦିନ ପରେ ସେ ବାଘ ନିଶ୍ଚିତ ଭାବରେ ଫେରିଯିବ ତା ପୂର୍ବ ଅବସ୍ଥାକୁ।
ଓକେ, ଯଦି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବା ଅଧିକାରୀଙ୍କ ପକ୍ଷରୁ କଣ୍ଟିନ୍ୟୁଅସଲି ସେମାନଙ୍କ ଉପରେ ନଜର ରଖାଯାଏ, କ୍ୟାମେରା ମାଧ୍ୟମରେ ସେମାନଙ୍କୁ ଟ୍ରାକ୍ କରାଯାଏ, ଯେମିତି ଆପଣ କହୁଛନ୍ତି, ହୁଏତ କିଛି ଦିନ ପରେ ବାଘ ଅଟୋମେଟିକାଲି ନିଜ ଖୁଆଡ଼କୁ ଚାଲିଯାଇ ପାରନ୍ତି ବା ନିଜ ଏରିଆକୁ ଚାଲିଯାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।